ବନ୍ଧୁଗଣ, ମୋର ନମ୍ରତା ବହୁତ ବଢ଼ି ବଢ଼ି ଯାଉଛି ଯେତେବେଳେ ମୁଁ ଅବାକ ହେଇକି ଭାବୁଛି, ଅପ୍ରତ୍ୟାଶିତ ଘଟଣା ସବୁ ଘଟି ଘଟି ଚାଲିଲା। ଠେଲି ପେଲିକିରି ଆମେମାନେ ଆସିଗଲୁ ଏବଂ ବିଧାନସଭାର ମୋର ମନେ ଅଛି, ଅପରାଜିତା ଷଡ଼ଙ୍ଗୀ ମୋତେ ତିନିଥର ପଚାରିଲେ, କିଛି କି ଫୋନ୍ ପାଇଲେ କି? ମୁଁ କହିଲି ନା ତ। ନା, କାହାକୁ ମନ୍ତ୍ରୀ କରିବେ ମୁଁ ଜାଣିନି। ନା, ଫୋନ୍ କାହିଁ? ମୁଁ 3ଟା ବେଳେ କାର୍ଯ୍ୟାଳୟରେ ଟିକେଟ୍ ପାଇଁ ଘୁରୁଛି। ମୁକୁ ଭାଇଙ୍କୁ କହୁଛି, ମାନସ ଭାଇଙ୍କୁ କହୁଛି, ବସନ୍ତ ଭାଇଙ୍କୁ କହୁଛି, ଅରୁଣ ସିଂଙ୍କୁ କହୁଛି, ଟିକେଟ୍ ଦୁଇ ଚାରିଟା ଦିଅନ୍ତୁ, ଆମ ଅଞ୍ଚଳର ଲୋକମାନେ ଆସିଛି। କହିଲେ ଟିକେଟ୍ ଫିକେଟ୍ ମିଳିବନି। ଘୁରି ଘୁରି ଅରୁଣ ସିଂ ବଡ଼ କଷ୍ଟ ଦୁଇଟା ଦେଲେ ଯେ ମାନସ କହିଲେ ଏଟାରେ ହେଇପାରିବନି, ନା କାହାରି ନାହିଁ। ଲୋକମାନେ ନ ପଚାରି କାହିଁ ଆସୁଛନ୍ତି? ଏତେବେଳକୁ ଅମିତ ଶାହଙ୍କର ଫୋନ୍ ଆସିଛି, ଫୋନ୍ଟା ଆଉ ଜଣ ପାଖରେ ଅଛି, ମୁଁ ଧରିନି। ତାପରେ ମୁଁ ଅବାକ ହେଇଗଲି। ମୋତେ କହିଲେ ମନ୍ତ୍ରୀ ପଦ ପାଇଁ ଶପଥ ନେବାକୁ ଆସିବାକୁ ପଡ଼ିବ। ମୁଁ କହିଲି, ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ମୁଁ କାହିଁକି ଯିବି? କହିଲେ କ୍ୟା ବାତ ହେ? ସେ ପିଲାଟା ଫୋନ୍ କରୁଛି, ଆରେ ଭାଇ ଫୋନ୍ ତ ଉଠାଏ କ୍ୟା କର, ରାଷ୍ଟ୍ରୀୟ ଅଧ୍ୟକ୍ଷ ଦୋ ବାର ଫୋନ୍ କିଏ। ମୁଁ ବି ଅବାକ ହେଇଗଲି, ଆଶ୍ଚର୍ଯ୍ୟ ହେଇଗଲି। ମୋର ରୁଚିଟା ସତରେ ସେଦିନ ମୁକୁ ଭାଇ କହୁଥିଲେ, ମୁଁ କହିଲି ମୋର ରୁଚିଟା ପାର୍ଲାମେଣ୍ଟରେ ଡିବେଟ୍ କରିବାରେ, ମନ୍ତ୍ରୀ ଫନ୍ତ୍ରୀ କି ଆନ୍ସରେବୁଲ୍ ହେବ କିଏ? ସିଏ କହିଲେ ତୁମେ ଗୋଟେ ବିରୋଧୀ ଦଳ ନେତା ହେବା ପାଇଁ ବିରୋଧୀ ଦଳ ନେତା ସରକାର ଦଳ। ମୁଁ କହିଲି ଏକଦମ ଠିକ୍ କଥା। ତାପରେ ମୁଁ ପୁଣି ଦୌଡ଼ି, ତାପରେ କିଛି ସମୟରେ କହିଲେ ପ୍ରଧାନମନ୍ତ୍ରୀ ନିବାସକୁ 5ଟା ବେଳକୁ ଆସିବ। ମୁଁ କହିଲି ଘଟଣା ଚକ୍ର ଘଟୁଛି, ମୁଁ ଏମିତି କେବେ ଆଶା କରିନଥିଲି। ଏ ଘଟଣା ସବୁ ଆପେ ଆପେ ଘଟୁଛି ଈଶ୍ୱରଙ୍କ ଇଚ୍ଛାରେ।